ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ନମ୍ବର 1, ସେମିଫାଇନାଲରେ ହାରି ବିଶ୍ୱକପ୍ରୁ ବିଦାୟ ନେଲା ଟିମ୍ ଇଣ୍ଡିଆ। ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡଠାରୁ 18 ରନ୍ରେ ପରାସ୍ତ ହୋଇ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଲା ଟିମ୍ ଇଣ୍ଡିଆ। ଆଉ ଏହା ସହ ଭାରତର ବିଶ୍ୱକପ୍ ଫାଇନାଲ ଖେଳିବା ସ୍ୱପ୍ନ ମଧ୍ୟ ଚୁରମାର ହୋଇଛି। ଶେଷ ପର୍ଯ୍ୟନ୍ତ ଲଢ଼େଇ କରିଥିଲେ ମଧ୍ୟ ବିଜୟ ଲକ୍ଷ୍ୟଠାରୁ 18 ରନ୍ ଦୂରରେ ରହିଯାଇଥିଲା ବିରାଟ ବାହିନୀ। ଆଉ ଏହା ସହ ପ୍ରଥମ ଦଳ ଭାବେ ବିଶ୍ୱକପ୍ ଫାଇନାଲ ଟିକେଟ୍ ହାତେଇଛି ନ୍ୟୁଜିଲାଣ୍ଡ। ନମ୍ବର 2, ପରାଜୟରେ ହତାଶ ଟିମ୍ ଇଣ୍ଡିଆକୁ ପିଏମ୍ ମୋଦିଙ୍କ ବାର୍ତ୍ତା, ଏସବୁ ଜୀବନର ଏକ ଅଂଶ। ମାଞ୍ଚେଷ୍ଟରରେ ନ୍ୟୁଜିଲାଣ୍ଡଠୁ ପରାଜିତ ହୋଇ ଭାରତ ବିଶ୍ୱକପ୍ରୁ ବାହାର ହୋଇଯାଇଛି। ଭାରତୀୟ ଦଳର ପରାଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିକ୍ରିୟା ମଧ୍ୟ ଆସିଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏହା ଏକ ନିରାଶାଜନକ ପରିଣାମ, ମାତ୍ର ଶେଷ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ଲଢୁଆ ଖେଳ ଦେଖି ଭଲ ଲାଗିଲା। ପିଏମ୍ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଛନ୍ତି ଯେ ଭାରତ ପୁରା ଟୁର୍ଣ୍ଣାମେଣ୍ଟରେ ଭଲ ବ୍ୟାଟିଂ କରିଛି, ବୋଲିଂ କରିଛି, ଫିଲ୍ଡିଂ କରିଛି, ଯାହାକୁ ନେଇ ଆମେ ଗର୍ବିତ। ଜୟ ଓ ପରାଜୟ ଜୀବନର ଏକ ଅଂଶ। ଦଳକୁ ନିଜ ଭବିଷ୍ୟତର ପ୍ରୟାସ ପାଇଁ ଶୁଭକାମନା। ନମ୍ବର 3, କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି, ନାବାଳିକାକୁ ଦୁଷ୍କର୍ମ କଲେ ମୃତ୍ୟୁଦଣ୍ଡ। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ମିଟିଂ ହୋଇଥିଲା। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ବୈଠକରେ ନାବାଳିକାଙ୍କୁ ଦୁଷ୍କର୍ମ କରୁଥିବା ଦୋଷୀଙ୍କ ବିରୋଧରେ ଆଇନକୁ ଆହୁରି ମଜବୁତ କରିଛନ୍ତି ସରକାର। 2012ରେ ଥିବା ପୋସ୍କୋ ଆଇନକୁ ସଂଶୋଧନ କରାଯାଇଛି, ଯେଉଁଥିରେ ନାବାଳିକାଙ୍କ ବିରୋଧରେ ଦୁଷ୍କର୍ମ ଅପରାଧରେ ଦୋଷୀଙ୍କୁ ମୃତ୍ୟୁଦଣ୍ଡ ଦିଆଯିବାର ବ୍ୟବସ୍ଥା ରହିବ। ସେହିପରି କ୍ୟାବିନେଟ୍ ତୃତୀୟ ଲିଙ୍ଗୀଙ୍କ ସାମାଜିକ ସୁରକ୍ଷା ପାଇଁ ଏକ ବିଧେୟକକୁ ଅନୁମୋଦନ କରିଛନ୍ତି। ଏହି ବିଧେୟକ ପାରିତ ହେଲେ ତୃତୀୟ ଲିଙ୍ଗୀ ସାମାଜିକ, ଆର୍ଥିକ, ଶିକ୍ଷା ଆଦି କ୍ଷେତ୍ରରେ ସରକାରୀ ସହାୟତା ଲାଭ କରିପାରିବେ। ନମ୍ବର 4, ଜୁଲାଇ 14 ଯାଏଁ ସାରା ରାଜ୍ୟରେ ଲାଗି ରହିବ ବର୍ଷା। ଆହୁରି 48 ଘଣ୍ଟା ଯାଏଁ ସାରା ରାଜ୍ୟରେ ଲାଗି ରହିବ ବର୍ଷା। ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପୂର୍ବ ଉତ୍ତରପ୍ରଦେଶ ନିକଟରେ ସୃଷ୍ଟ ଲଘୁଚାପ ଯୋଗୁଁ ଆସନ୍ତା 14 ତାରିଖ ଯାଏଁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। କିଛି ସ୍ଥାନରେ କାଳବୈଶାଖୀ ମଧ୍ୟ ହୋଇପାରେ। ଅଧାରୁ ଅଧିକ ଜିଲ୍ଲାରେ କାଳବୈଶାଖୀ ସହ ବଜ୍ରପାତ ହେବାର ଆଶଙ୍କା ରହିଛି। ଏହି ସମୟରେ ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ନମ୍ବର 5, 50 ଲକ୍ଷ ଚାଷୀଙ୍କୁ ମିଳିଲାଣି କାଳିଆ ସହାୟତା। କାଳିଆ ଯୋଜନାରେ 50 ଲକ୍ଷ ଚାଷୀଙ୍କୁ ମିଳିଲାଣି ସହାୟତା। ବାଦ୍ ପଡ଼ିଥିବା ପରିବାରକୁ କିଭଳି ସାମିଲ କରାଯାଇପାରିବ, ସେ ନେଇ ତଦନ୍ତ ଚାଲିଛି ବୋଲି କହିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। କାଳିଆ ଯୋଜନାରେ 75 ଲକ୍ଷ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ପୂର୍ବରୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଓ ଭୂମିହୀନ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ କାଳିଆ ଟଙ୍କା ଯୋଗାଇ ଦେବାକୁ ଘୋଷଣା କରାଯାଇଛି ଏବଂ ପ୍ରତି ହିତାଧିକାରୀଙ୍କୁ 25,000 ଟଙ୍କା ମିଳିବ। ନମ୍ବର 6, ସାକ୍ଷୀଙ୍କୁ ମିଳିବ ସୁରକ୍ଷା। ଲାଗୁ ହେବ ସାକ୍ଷୀ ସୁରକ୍ଷା ଯୋଜନା 2019। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ ସରକାର ସାକ୍ଷୀ ସୁରକ୍ଷା ଯୋଜନା 2019 ଲାଗୁ କରିଛନ୍ତି। ବିଭିନ୍ନ ଅପରାଧିକ ମାମଲାରେ ସାକ୍ଷ୍ୟ ପ୍ରଦାନ କରୁଥିବା ବ୍ୟକ୍ତିବିଶେଷଙ୍କ ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ଏହି ଯୋଜନାରେ ବ୍ୟବସ୍ଥା ରହିଛି। 2018ରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ସାକ୍ଷୀ ସୁରକ୍ଷା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନିର୍ଦ୍ଦେଶନାମା ଜାରି କରିଥିଲେ। କୌଣସି ମାମଲାର ତଦନ୍ତଠାରୁ ଆରମ୍ଭ କରି ନ୍ୟାୟାଳୟରେ ସାକ୍ଷ୍ୟ ପ୍ରଦାନ ପର୍ଯ୍ୟନ୍ତ ସାକ୍ଷୀମାନଙ୍କୁ ସମସ୍ତ ସୁରକ୍ଷା ଯୋଗାଇ ଦିଆଯିବ। ଏନେଇ ଜିଲ୍ଲା ପୋଲିସ ମୁଖ୍ୟ କେଉଁ ପ୍ରକାରର ଭୟ ରହିଛି ତାହା ସ୍ଥିର କରିବେ ଏବଂ ସେ କ୍ଷେତ୍ରରେ ତିନି ପ୍ରକାରର ସୁରକ୍ଷା ବ୍ୟବସ୍ଥା ଲାଗୁ କରିବେ। ନମ୍ବର 7, 13ରେ ପ୍ରକାଶ ପାଇବ ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ଜୁଲାଇ 13 ତାରିଖ ସନ୍ଧ୍ୟା 6ଟାରେ ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ଅନଲାଇନରେ ସାମ୍ସ ୱେବସାଇଟ୍ରେ ପ୍ରକାଶ ପାଇବ। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ଆସନ୍ତା 15ରୁ 17 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପରେ ଖାଲିଥିବା ସିଟ୍ ପୂରଣ ପାଇଁ ଜୁଲାଇ 20ରେ ସ୍ପଟ୍ ନାମଲେଖା ପାଇଁ ତାଲିକା ପ୍ରକାଶ ପାଇବ। ଏହି ନାମଲେଖା ପାଇଁ 23 ତାରିଖ ଅପରାହ୍ନ 2ଟା ସୁଦ୍ଧା ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିପାରିବେ। ଅପରାହ୍ନ 5ଟାରେ ସ୍ପଟ୍ ନାମଲେଖା ପାଇଁ ଛାତ୍ରଛାତ୍ରୀଙ୍କ ତାଲିକା ସମ୍ପୃକ୍ତ କଲେଜ ନୋଟିସ୍ ବୋର୍ଡରେ ପ୍ରକାଶ ପାଇବ। ଜୁଲାଇ 25ରୁ 27 ମଧ୍ୟରେ ସ୍ପଟ୍ ନାମଲେଖା ହେବ। ଜୁଲାଇ 29ରୁ ପାଠପଢ଼ା ଆରମ୍ଭ ହେବ। ନମ୍ବର 8, ଡାକ୍ତରଙ୍କ ସୁରକ୍ଷା ପାଇଁ ଆସିବ ଆଇନ, ଗଠନ ହେଲା 10 ଜଣିଆ କମିଟି। ଦେଶରେ ଡାକ୍ତରଙ୍କ ସୁରକ୍ଷା ପାଇଁ ନୂଆ ଆଇନ ଆସିବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପ୍ରକ୍ରିୟା ଆରମ୍ଭ କରିଛି। ଏହା ପୂର୍ବରୁ ଏକ 10 ଜଣିଆ କମିଟି ଗଠନ କରିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏହି କମିଟି ଡାକ୍ତରଙ୍କ ସୁରକ୍ଷା ନେଇ ଯଦି ଆଇନ ଆସେ, ତାହେଲେ ଏହାର ଲାଭ ଏବଂ କ୍ଷତି ବାବଦରେ ସମୀକ୍ଷା କରିବ। ଜୁଲାଇ 5 ତାରିଖରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏକ 10 ଜଣିଆ କମିଟି ଗଠନ କରିଥିଲା। ଏହାପରେ କାଲି ଗୃହ ମନ୍ତ୍ରଣାଳୟ ଅଧିକାରୀଙ୍କ ସହିତ ଏହି 10 ଜଣିଆ କମିଟିର ଏକ ବୈଠକ ବସି ପ୍ରସ୍ତାବିତ ଆଇନ ବାବଦରେ ଆଲୋଚନା କରିଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏହି ପ୍ରୟାସକୁ ଆଇଏମ୍ଏ ସ୍ୱାଗତ କରିଛି। ନମ୍ବର 9, ଯୁକ୍ତ 2 କଲେଜକୁ ସରକାରଙ୍କ ଚେତାବନୀ, ଉପସ୍ଥାନ ନଥିଲେ ମିଳିବନି ଦରମା। ଥରେ କି ଦୁଇଥର ନୁହେଁ, 2 ବର୍ଷ ମଧ୍ୟରେ ଅନେକ ଥର ଚିଠି ଲେଖାଗଲାଣି, ତଥାପି ଶୁଣୁନାହାନ୍ତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କର୍ତ୍ତୃପକ୍ଷ। ବାୟୋମେଟ୍ରିକ୍ ମେସିନ୍ ଲଗାଉନାହାନ୍ତି କି ଏ ଦିଗରେ ପଦକ୍ଷେପ ନେଉନାହାନ୍ତି। ଗତ 5 ମାସ ମଧ୍ୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ସିନ୍ଦୁରଲାଲ ସିଲ୍ ଦୁଇଥର ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କଲେଜ ଅଧ୍ୟକ୍ଷମାନେ ତାହାକୁ ମାନୁନାହାନ୍ତି। ତେଣୁ ନିର୍ଦ୍ଦେଶାଳୟ ଏବେ ବଡ଼ ନିଷ୍ପତ୍ତି ନେଇଛି। ଯଦି କଲେଜ ଅଧ୍ୟାପକ ଓ କର୍ମଚାରୀଙ୍କ ବାୟୋମେଟ୍ରିକ୍ ଉପସ୍ଥାନ ନଥିବ, ତେବେ ଦରମା ବନ୍ଦ। ଆସନ୍ତା ଅଗଷ୍ଟରୁ ନିୟମକୁ କଡ଼ାକଡ଼ି ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 10, ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶା ଭିଜନ, 30 ବର୍ଷରେ 70 ଲକ୍ଷ କୋଟି ଅର୍ଥନୀତି ଲକ୍ଷ୍ୟ।
ନବୀନଙ୍କ ଓଡ଼ିଶା ଅର୍ଥନୈତିକ ଭିଜନ ରିପୋର୍ଟ। 2050 ସୁଦ୍ଧା ଓଡ଼ିଶା 70 ଲକ୍ଷ କୋଟିର ଅର୍ଥନୀତି ହେବ ବୋଲି ଲକ୍ଷ୍ୟ ରଖିଛନ୍ତି ସରକାର। ଭିଜନ ରିପୋର୍ଟରେ ଏହି କଥା କୁହାଯାଇଛି। ରାଜ୍ୟର ଖଣିଜ ସମ୍ପଦ, କୃଷି, ଖାଦ୍ୟ ପ୍ରକ୍ରିୟାକରଣ, ଶକ୍ତି, ମହିଳା ସଶକ୍ତିକରଣ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ ବୋଲି ଆଶା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଏବଂ ପିଡବ୍ଲ୍ୟୁସି ଇଣ୍ଡିଆ ପକ୍ଷରୁ ପ୍ରସ୍ତୁତ ହୋଇଛି ଏହି ଭିଜନ ରିପୋର୍ଟ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ପ୍ରଚୁର ପ୍ରାକୃତିକ ସମ୍ପଦ ରହିଛି, ଆଉ ଏହାକୁ ଆଧାର କରି ଓଡ଼ିଶା ନିର୍ମାଣ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ରାଜ୍ୟ 1 ଟ୍ରିଲିୟନ ଡଲାର ଅର୍ଥନୀତି ବି ହୋଇପାରିବ। ନମ୍ବର 11, ସେପ୍ଟେମ୍ବର ଶେଷ ସୁଦ୍ଧା ଭାରତକୁ ମିଳିବ ସୁଇସ୍ ବ୍ୟାଙ୍କ ଜମାକାରୀଙ୍କ ସୂଚନା। କଳା ଟଙ୍କା ପରେ ମୋଦି ସରକାର ନେଇଥିବା ପଦକ୍ଷେପ ଏବେ ଆହୁରି ପ୍ରଭାବୀ ହୋଇଛି। ସୁଇଜରଲ୍ୟାଣ୍ଡର ସୁଇସ୍ ବ୍ୟାଙ୍କରେ ଥିବା ଭାରତୀୟଙ୍କ ଆକାଉଣ୍ଟ ବାବଦରେ ସୁଇଜରଲ୍ୟାଣ୍ଡ ସରକାର ଭାରତ ସରକାରଙ୍କୁ ସମସ୍ତ ସୂଚନା ଦେବେ। ସେପ୍ଟେମ୍ବର ସୁଦ୍ଧା ସମସ୍ତ ତଥ୍ୟ ଦେବେ ବୋଲି ସୂଚନା ରହିଛି। ଏଥିପାଇଁ ସୁଇଜରଲ୍ୟାଣ୍ଡ ସଂସଦରେ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ସୁଇଜରଲ୍ୟାଣ୍ଡ ସରକାରଙ୍କ ଏହି ନିଷ୍ପତ୍ତି ପରେ ଦେଶର Foreign Taxation and Tax Research ଅଧିକାରୀ କହିଛନ୍ତି, ସରକାର ଏଥିପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସୁଇସ୍ ଆକାଉଣ୍ଟଧାରୀଙ୍କ ସମସ୍ତ ତଥ୍ୟ ଆସିବା ପରେ ଦେଶକୁ ସେହି ଆକାଉଣ୍ଟଧାରୀମାନେ କେତେ ଟଙ୍କା ଟ୍ୟାକ୍ସ ଦେଉଛନ୍ତି ସରକାର ଦେଖିବେ। ଏହାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସେ କହିଛନ୍ତି। ନମ୍ବର 12, ରେଲୱେରେ ଘରୋଇକରଣର କୌଣସି ପ୍ରସ୍ତାବ ନାହିଁ, କହିଲେ ପୀୟୁଷ ଗୋଏଲ। ରେଲୱେକୁ ଘରୋଇକରଣ କରିବା ନେଇ କୌଣସି ପ୍ରସ୍ତାବ ନାହିଁ। ବୁଧବାର ଦିନ ଲୋକସଭାରେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏହି ସୂଚନା ଦେଇଛନ୍ତି। ଗୋଏଲ କହିଛନ୍ତି, ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଦ୍ଦିଷ୍ଟ ଯାତ୍ରୀବାହୀ ଟ୍ରେନ୍କୁ ଘରୋଇ ନିବେଶ ଦ୍ୱାରା ପରିଚାଳନା କରିବାକୁ ଚିହ୍ନଟ କରାଯାଇନି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦିଲ୍ଲୀ ଲକ୍ଷ୍ନୌ ତେଜସ୍ ଏକ୍ସପ୍ରେସକୁ ଘରୋଇ ନିବେଶ ଦ୍ୱାରା ପରିଚାଳନା ପାଇଁ ରେଲୱେ ଦ୍ୱାରା ଚିହ୍ନଟ କରାଯାଇଛି ବୋଲି ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଥିଲା। କିନ୍ତୁ ସରକାରଙ୍କ ଦ୍ୱାରା ଏନେଇ କୌଣସି ଘୋଷଣା ହୋଇନଥିଲା। ନମ୍ବର 13, ବିଚ୍ଛିନ୍ନତାବାଦୀ ଆସିଆ ଆନ୍ଦ୍ରାବିଙ୍କ ଘର ସିଲ୍ କଲା ଏନ୍ଆଇଏ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ସଂଗଠନଗୁଡ଼ିକୁ ପାଣ୍ଠି ଯୋଗାଇବା ମାମଲାରେ ଗିରଫ ହୋଇଥିବା ବିଚ୍ଛିନ୍ନତାବାଦୀ ତଥା ଦୁଖ୍ତାରାନେ ମିଲ୍ଲତ ମୁଖ୍ୟ ଆସିଆ ଆନ୍ଦ୍ରାବିଙ୍କ ଘରକୁ ସିଲ୍ କରିଦେଇଛି ଜାତୀୟ ତଦନ୍ତକାରୀ ସଂସ୍ଥା। ତଦନ୍ତ ଶେଷ ନ ହେବା ଯାଏଁ ଆନ୍ଦ୍ରାବି ଉକ୍ତ ଘରକୁ ବିକ୍ରି କରିପାରିବେ ନାହିଁ କି କୌଣସି ବ୍ୟବସାୟିକ କାର୍ଯ୍ୟରେ ବ୍ୟବହାର କରିପାରିବେ ନାହିଁ। ଏହି ସମୟରେ ସେ ଯଦି ଜେଲରୁ ମୁକୁଳନ୍ତି, ତେବେ ତାଙ୍କୁ ସେହି ଘରେ ରହିବାରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଏନ୍ଆଇଏ ଜେରା ସମୟରେ ଆନ୍ଦ୍ରାବି ସ୍ୱୀକାର କରିଥିଲେ ଯେ ସେ ବିଦେଶରୁ ଚାନ୍ଦା ସଂଗ୍ରହ କରି କାଶ୍ମୀରରେ ବିରୋଧ ପ୍ରଦର୍ଶନ ପାଇଁ ମହିଳାଙ୍କ ପଛରେ ଖର୍ଚ୍ଚ କରୁଥିଲେ। ନମ୍ବର 14, ଜାତୀୟ ଶିକ୍ଷାନୀତି 31 ତାରିଖ ସୁଦ୍ଧା ମତାମତ ଦେବାକୁ ଅନୁରୋଧ। ଜାତୀୟ ଶିକ୍ଷାନୀତି ଉପରେ ଆଲୋଚନା କରି ଆସନ୍ତା 31 ତାରିଖ ସୁଦ୍ଧା ମତାମତ ଦେବାକୁ କେନ୍ଦ୍ର ସରକାର ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଅନୁରୋଧ କରିଛନ୍ତି। ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କଙ୍କ ପଞ୍ଚବାର୍ଷିକ ଭିଜନ ଡକୁମେଣ୍ଟ ଓ ଜାତୀୟ ଶିକ୍ଷାନୀତି କର୍ମଶାଳାରେ ଅଧ୍ୟକ୍ଷତା କରି ଏହା କହିଛନ୍ତି। ନବଭାରତ ଗଠନରେ ଶିକ୍ଷାନୀତି ମୌଳିକ ଭିତ୍ତିଭୂମି ଯୋଗାଇବ ବୋଲି ସେ କହିଛନ୍ତି। ସେ କହିଛନ୍ତି, ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ସର୍ବାଧିକ ସ୍କୁଲ ଥିବା ଦୃଷ୍ଟିରୁ ଭିଜନ ଡକୁମେଣ୍ଟ ଚୂଡ଼ାନ୍ତ କରିବା ପୂର୍ବରୁ ସେମାନଙ୍କର ମତାମତ ନେବା ଅପରିହାର୍ଯ୍ୟ। ନମ୍ବର 15, ପାଟକୁରାରେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ 17ରେ। ଆସନ୍ତା 17 ତାରିଖରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପାଟକୁରା ଗସ୍ତରେ ଯିବେ। ଆସନ୍ତା 20 ତାରିଖରେ ହେବାକୁ ଥିବା ପାଟକୁରା ବିଧାନସଭା ନିର୍ବାଚନ ପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 17 ତାରିଖ ଦିନ ପାଟକୁରା ଗସ୍ତରେ ଯାଇ ବିଜେଡି ଦଳ ପକ୍ଷରୁ ପ୍ରାର୍ଥୀ ହୋଇଥିବା ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ନିର୍ବାଚନ ପ୍ରଚାର କରିବେ। ଗତ ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଯେପରି ବସ୍ରେ ବୁଲି ନିର୍ବାଚନ ପ୍ରଚାର କରୁଥିଲେ, ସେହିପରି ବସ୍ରେ ବସି ମୁଖ୍ୟମନ୍ତ୍ରୀ ପାଟକୁରା ନିର୍ବାଚନ ପ୍ରଚାର କରିବେ ବୋଲି ଜଣାପଡ଼ିଛି। ନମ୍ବର 16, ଖାଲିସ୍ତାନ ସଂଗଠନ ଶିଖ ଫର୍ ଜଷ୍ଟିସ୍ ଉପରେ ବ୍ୟାନ୍ ଲଗାଇଲା ଭାରତ। କେନ୍ଦ୍ର ସରକାର ଶିଖ ଫର୍ ଜଷ୍ଟିସ୍ ନାମକ ସଂଗଠନ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ବିଚ୍ଛିନ୍ନତାବାଦୀ ଏଜେଣ୍ଡା ରଖୁଥିବା କାରଣରୁ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ପଞ୍ଜାବ ଏବଂ ଅନ୍ୟ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବା ପରେ କେନ୍ଦ୍ର ସରକାର ଏହି ବିଚ୍ଛିନ୍ନତାବାଦୀ ସଂଗଠନ ଶିଖ ଫର୍ ଜଷ୍ଟିସ୍କୁ ବ୍ୟାନ୍ କରିଛନ୍ତି। ଏହି ସଂଗଠନ ଦ୍ୱାରା କରାଯାଉଥିବା କାର୍ଯ୍ୟକ୍ରମ ଉପରେ ଅନେକ ଶିଖ ସଂଗଠନ ଆପତ୍ତି ଉଠାଇଥିଲେ। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ନମ୍ବର 17, କର୍ଣ୍ଣାଟକ ନାଟକ, ଇସ୍ତଫା ଦେଲେ ଆଉ ଦୁଇ କଂଗ୍ରେସ ବିଧାୟକ। କର୍ଣ୍ଣାଟକରେ କଂଗ୍ରେସ ଓ ଜେଡିଏସ୍ ମେଣ୍ଟ ସରକାରକୁ ପୁଣି ଥରେ ଝଟକା ଲାଗିଛି। କାଲି କଂଗ୍ରେସର ଆଉ ଦୁଇ ଜଣ ବିଧାୟକ ବିଧାନସଭା ବାଚସ୍ପତିଙ୍କୁ ନିଜର ଇସ୍ତଫାପତ୍ର ପଠାଇ ଦେଇଛନ୍ତି। ଫଳରେ ଇସ୍ତଫା ଦେଇଥିବା ବିଧାୟକଙ୍କ ସଂଖ୍ୟା ଏବେ 16ରେ ପହଞ୍ଚି ଯାଇଛି। ପୂର୍ବରୁ କଂଗ୍ରେସର 11 ଓ ଜେଡିଏସ୍ର 3 ଜଣ ବିଧାୟକ ନିଜ ପଦରୁ ଇସ୍ତଫା ଦେଇଥିଲେ। କାଲି କଂଗ୍ରେସ ବିଧାୟକ ଏମ୍ଟିବି ନାଗରାଜ ଓ କେ ସୁଧାକର ବିଧାନସଭା ବାଚସ୍ପତି କେ ଆର୍ ରମେଶଙ୍କୁ ଇସ୍ତଫାପତ୍ର ପଠାଇ ଦେଇଛନ୍ତି। ନମ୍ବର 18, କେନ୍ଦ୍ର ପର୍ଯ୍ୟଟନ ରାଷ୍ଟ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିକଟରେ କେନ୍ଦ୍ର ସରକାର ଘୋଷଣା କରିଥିବା 17ଟି ଆକର୍ଷଣୀୟ ପର୍ଯ୍ୟଟନ କ୍ଷେତ୍ର ମଧ୍ୟରେ ଓଡ଼ିଶାର କୌଣସି ପର୍ଯ୍ୟଟନସ୍ଥଳୀ ସ୍ଥାନ ନ ପାଇବାକୁ ନେଇ କେନ୍ଦ୍ର ପର୍ଯ୍ୟଟନ ରାଷ୍ଟ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ ରାଜ୍ୟ ସରକାର ପର୍ଯ୍ୟଟନସ୍ଥଳୀଗୁଡ଼ିକୁ ବିଶେଷ ଗୁରୁତ୍ୱ ଦେବା ସହ ବହୁ ବିକାଶମୂଳକ କାର୍ଯ୍ୟ ହାତକୁ ନେଉଛନ୍ତି। ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟ ପର୍ଯ୍ୟଟକମାନଙ୍କୁ ଓଡ଼ିଶା ଆସିବାକୁ ଆକର୍ଷିତ କରେ। ଓଡ଼ିଶାର ପାଞ୍ଚଟି ପର୍ଯ୍ୟଟନସ୍ଥଳୀ ସମ୍ପର୍କରେ କେନ୍ଦ୍ର ପର୍ଯ୍ୟଟନ ରାଷ୍ଟ୍ରମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ପାଞ୍ଚଟି ପର୍ଯ୍ୟଟନସ୍ଥଳୀ ମଧ୍ୟରୁ ଦୁଇଟି ପର୍ଯ୍ୟଟନସ୍ଥଳୀକୁ ସ୍ଥାନ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାବି କରିଛନ୍ତି। ନମ୍ବର 19, ବାୟୁସେନାରେ ଦୁଇ ଚିନୁକ୍ ହେଲିକପ୍ଟର ସାମିଲ।
ଭାରତୀୟ ବାୟୁସେନାରେ ଦୁଇଟି ନୂଆ ଚିନୁକ୍ CH-47F ହେଲିକପ୍ଟରକୁ ସୋମବାର ସାମିଲ କରାଯାଇଛି। ଗତ ଫେବୃଆରୀ 10ରେ ବାୟୁସେନାରେ ପ୍ରଥମ ପର୍ଯ୍ୟାୟରେ ଚାରିଟି ଚିନୁକ୍ ହେଲିକପ୍ଟର ସାମିଲ ହୋଇଥିଲା। ଆମେରିକାଠାରୁ ଭାରତ 15ଟି ଚିନୁକ୍ ହେଲିକପ୍ଟର କିଣିବାକୁ ବୁଝାମଣା କରିଛି। ନମ୍ବର 20, ରେଳ ବିକାଶ ପାଇଁ ଓଡ଼ିଶାକୁ ପ୍ରାୟ 6000 କୋଟିର ଅନୁଦାନ। ଓଡ଼ିଶାରେ ରେଳବାଇର ବିକାଶ ପାଇଁ କେନ୍ଦ୍ର ସରକାର ଅଧିକ ଗୁରୁତ୍ୱ ପ୍ରଦାନ କରି ସର୍ବାଧିକ ଅନୁଦାନ ପ୍ରଦାନ କରିଛନ୍ତି। 2019-20 ବଜେଟ୍ରେ ରେଳବାଇ କ୍ଷେତ୍ରରେ ରାଜ୍ୟକୁ ମୋଟ 5993 କୋଟି ଟଙ୍କାର ଅନୁଦାନ ମିଳିଛି, ଯାହା ପୂର୍ବବର୍ଷ ତୁଳନାରେ 548 କୋଟିରୁ ଅଧିକ ଏବଂ ରେଳବାଇ ବାବଦରେ ଓଡ଼ିଶାକୁ ମିଳିଥିବା ସର୍ବାଧିକ ଅନୁଦାନ। 2018-19 ଆର୍ଥିକ ବର୍ଷରେ ଓଡ଼ିଶାକୁ 5252 କୋଟି ଟଙ୍କାର ରେଳ ଅନୁଦାନ ମିଳିଥିଲା। ତେବେ ଚଳିତ ବଜେଟ୍ରେ ରାଜ୍ୟରେ ଅଧାରେ ରହିଥିବା ଅବା ନୂଆ ରେଳ ଲାଇନ୍ ପାଇଁ 1400 କୋଟି ଟଙ୍କା ଅନୁଦାନ ମିଳିଛି। ନମ୍ବର 21, ଆମେଠି ସହ ସମ୍ପର୍କ ରାଜନୈତିକ ନୁହେଁ, ବ୍ୟକ୍ତିଗତ, କହିଲେ ରାହୁଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀ କାଲି ତାଙ୍କ ପୂର୍ବ ନିର୍ବାଚନ ମଣ୍ଡଳୀ ଉତ୍ତରପ୍ରଦେଶର ଆମେଠି ଗସ୍ତ କରିଥିଲେ। ଏହି ଅବସରରେ ରାହୁଲ ଗାନ୍ଧୀ ଲୋକଙ୍କ ସହ ବୈଠକ କରି ଆଗାମୀ ଦିନରେ ଦଳକୁ ମଜବୁତ କରିବା ପାଇଁ ପରାମର୍ଶ ଦେଇଥିଲେ। ଲୋକସଭା ନିର୍ବାଚନରେ ରାହୁଲ ଗାନ୍ଧୀ ଆମେଠିରୁ ବିଜେପି ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ପାଖରୁ ହାରିଥିଲେ। ଏହାପରେ କାଲି ଆମେଠିକୁ ରାହୁଲଙ୍କ ପ୍ରଥମ ଗସ୍ତ ଥିଲା। ଆମେଠି ସହ ତାଙ୍କର ସମ୍ପର୍କ ବ୍ୟକ୍ତିଗତ ଏବଂ ରାଜନୈତିକ ନୁହେଁ ବୋଲି ସେ କହିଥିଲେ। ରାଜନୀତିରେ ହାରିବା ଜିତିବା ଏକ ପ୍ରକ୍ରିୟା, ତେଣୁ ଆଗାମୀ ଦିନ ପାଇଁ ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ ସେ ଆହ୍ୱାନ କରିଥିଲେ। ଆମେଠିବାସୀଙ୍କ ପାଇଁ ତାଙ୍କ ଦ୍ୱାର ଆଜି ବି ଖୋଲା ରହିଛି ବୋଲି ସେ କହିଛନ୍ତି। ନମ୍ବର 22, ଚୀନ ବିରୋଧ ସତ୍ତ୍ୱେ ତାଇୱାନକୁ ଅସ୍ତ୍ର ବିକିବ ଆମେରିକା। ଚୀନର ପ୍ରତିବାଦ ସତ୍ତ୍ୱେ ତାଇୱାନକୁ 220 କୋଟି ଡଲାର ମୂଲ୍ୟର ଅସ୍ତ୍ରଶସ୍ତ୍ର ବିକ୍ରି ପ୍ରସ୍ତାବକୁ ଆମେରିକା ବୈଦେଶିକ ମନ୍ତ୍ରଣାଳୟ ଅନୁମୋଦନ ପ୍ରଦାନ କରିଛି। ଏହି ଅନୁସାରେ ଆମେରିକା ତାଇୱାନକୁ ଆବ୍ରାମ ଟ୍ୟାଙ୍କ, 250 ଷ୍ଟିଙ୍ଗର କ୍ଷେପଣାସ୍ତ୍ର ଏବଂ ଏହାର ଯନ୍ତ୍ରପାତି, ହରକୁଲସ୍ ହେଲିକପ୍ଟର ଇତ୍ୟାଦି ପ୍ରଦାନ କରିବ। ଜୁନ୍ ମାସରେ ଆମେରିକା ଓ ତାଇୱାନ ମଧ୍ୟରେ ହୋଇଥିବା ଏ ସମ୍ପର୍କିତ ଚୁକ୍ତିକୁ ଚୀନ ସମାଲୋଚନା ସହ ବାତିଲ ପାଇଁ ଦାବି କରିଥିଲା। ତାଇୱାନକୁ ଚୀନ ସ୍ୱୟଂଶାସିତ ରାଷ୍ଟ୍ର ଭାବେ ମାନ୍ୟତା ଦେବାକୁ ପ୍ରସ୍ତୁତ ନଥିବାରୁ ଏଭଳି ପ୍ରତିବାଦ ଜଣାଇଥିଲା। ନମ୍ବର 23, ମୋଦି ସରକାର 312 ଅକ୍ଷମ ଅଫିସରଙ୍କୁ ବଳପୂର୍ବକ କରାଇଲେ ଅବସର। କେନ୍ଦ୍ରର ମୋଦି ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେଇ ଗ୍ରୁପ୍ ଏ ଓ ଗ୍ରୁପ୍ ବିର ମୋଟ 312 ଅଫିସରଙ୍କୁ ବଳପୂର୍ବକ ଅବସର କରାଇ ସାରିଛନ୍ତି। ସରକାର ଗ୍ରୁପ୍ ଏର 36,000 କର୍ମଚାରୀ ଓ ଗ୍ରୁପ୍ ବିର 82,000 କର୍ମଚାରୀଙ୍କ କାମର ସମୀକ୍ଷା କରିଛନ୍ତି। ଏଥିରୁ 312 ଅଫିସର ଅଯୋଗ୍ୟ ସାବ୍ୟସ୍ତ ହୋଇଛନ୍ତି। ଏଥିରେ ଗ୍ରୁପ୍ ଏର 125 ଅଫିସର ଓ ଗ୍ରୁପ୍ ବିର 187 ଅଫିସର ସାମିଲ। ଲୋକସଭାରେ ଏକ ପ୍ରଶ୍ନର ଜବାବରେ ଏହି ସୂଚନା ସାମ୍ନାକୁ ଆସିଛି। ଏଥିରେ କୁହାଯାଇଛି ଯେ ସରକାର ବର୍ତ୍ତମାନର ପ୍ରମାଣ ଆଧାରରେ ଭ୍ରଷ୍ଟ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ସେମାନଙ୍କୁ ବଳପୂର୍ବକ ଅବସର କରାଇଛନ୍ତି। ନମ୍ବର 24, ଇଣ୍ଡିଗୋ ଏୟାରଲାଇନ୍ସର ପରିଚାଳନା ପାନ ଦୋକାନଠୁ ବି ଖରାପ। ଦେଶରେ ଘରୋଇ ବିମାନ ସେବାର ଖରାପ ସମୟ ଚାଲିଛି। ଏଯାଏଁ ଅନେକ ବିମାନ କମ୍ପାନୀ ଦେବାଳିଆ ସ୍ଥିତିକୁ ଆସିଛନ୍ତି। ଏବେ ଇଣ୍ଡିଗୋ ଏୟାରଲାଇନ୍ସ ମାଲିକମାନଙ୍କ ମଧ୍ୟରେ ଉତ୍କଟ ବିବାଦ ସାମ୍ନାକୁ ଆସିଛି। ସ୍ଥିତି ଏମିତି ଉପୁଜିଛି ଯେ ସେବିର ଶରଣରେ ପଶିଛନ୍ତି ଇଣ୍ଡିଗୋ କମ୍ପାନୀର ଦୁଇ ପ୍ରତିଷ୍ଠାତା। ସୂଚନାଯୋଗ୍ୟ, ଇଣ୍ଡିଗୋ କମ୍ପାନୀର ଦୁଇ ପ୍ରମୋଟର ରାହୁଲ ଭାଟିଆ ଏବଂ ରାକେଶ ଗଙ୍ଗୱାର ଏବେ ମୁହାଁମୁହିଁ ହୋଇଛନ୍ତି। କମ୍ପାନୀର 37% ସେୟାର କିଣିଥିବା ରାକେଶ ଗଙ୍ଗୱାର 38% ସେୟାର ରଖିଥିବା ରାହୁଲ ଭାଟିଆଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି। ରାହୁଲଙ୍କ ବିରୋଧରେ ରାକେଶ ଅଭିଯୋଗ ଆଣି କହିଛନ୍ତି ଯେ କମ୍ପାନୀର ପରିଚାଳନା ପାନ ଦୋକାନର ପରିଚାଳନାଠୁ ବି ଖରାପ। ନମ୍ବର 25, ପୁଲିସ ଶରଣରେ କର୍ଣ୍ଣାଟକ ବିଦ୍ରୋହୀ ବିଧାୟକ। କର୍ଣ୍ଣାଟକର 10 ଜଣ ବିଦ୍ରୋହୀ କଂଗ୍ରେସ ଓ ଜେଡିଏସ୍ ବିଧାୟକ ସେମାନଙ୍କ ଜୀବନ ପ୍ରତି ବିପଦ ଥିବା ମୁମ୍ବାଇ ପୁଲିସକୁ ଜଣାଇଛନ୍ତି। ବୁଧବାର କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ଓ କଂଗ୍ରେସ ନେତା ଡିକେ ଶିବକୁମାର ମୁମ୍ବାଇରେ ବିଦ୍ରୋହୀ ବିଧାୟକଙ୍କୁ ସାକ୍ଷାତ କରିବାକୁ ଯାଇଥିଲେ। କିନ୍ତୁ ବିଧାୟକମାନେ କୁମାରସ୍ୱାମୀ ଓ ଶିବକୁମାରଙ୍କୁ ସାକ୍ଷାତ କରିବାକୁ ଚାହୁଁନାହାନ୍ତି ଓ ପୁଲିସ ସେମାନଙ୍କୁ ହୋଟେଲ ପରିସର ଭିତରକୁ ଆସିବାକୁ ନ ଦେବାକୁ ଅନୁରୋଧ କରିଥିଲେ। ନମ୍ବର 26, ଭାରତରେ ଲଞ୍ଚ ହେଲା ବିଶ୍ୱର ପ୍ରଥମ 6 କ୍ୟାମେରା ବିଶିଷ୍ଟ ମୋବାଇଲ ଫୋନ୍। ଦୁନିଆର ପ୍ରଥମ 6 କ୍ୟାମେରା ବିଶିଷ୍ଟ ନୋକିଆ ମୋବାଇଲ ଫୋନ୍ ଭାରତରେ ଲଞ୍ଚ ହୋଇଛି। ଏହି ମୋବାଇଲ ଫୋନ୍ର ପଛ ପାଖରେ ପାଞ୍ଚଟି କ୍ୟାମେରା ରହିଛି। ଏହିସବୁ କ୍ୟାମେରା 12 ମେଗାପିକ୍ସେଲ ବିଶିଷ୍ଟ। ସେଲ୍ଫି ପାଇଁ ଆଗ ପାଖରେ ଥିବା କ୍ୟାମେରା 20 ମେଗାପିକ୍ସେଲ ବିଶିଷ୍ଟ। ନୋକିଆ 9 ପିଓର ଭ୍ୟୁ ନାମକ ଏହି ଫୋନ୍ର ମୂଲ୍ୟ 49,999 ଟଙ୍କା ରହିଛି। ଏହି ଫୋନ୍କୁ ଜୁଲାଇ 10 ତାରିଖରୁ ନୋକିଆ ଅଫିସିଆଲ ପାର୍ଟନର ଫ୍ଲିପକାର୍ଟ, 17 ଜୁଲାଇରୁ ସମସ୍ତ ରିଟେଲ ସପ୍ରେ ଉପଲବ୍ଧ ହେବ। ନମ୍ବର 27, 1 ଲକ୍ଷ କୋଟି ଟପିଲା ଜନଧନ ଜମାରାଶି। 5 ବର୍ଷ ପୂର୍ବେ ମୋଦି ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଜନଧନ ଯୋଜନାରେ ଜମାରାଶି 1 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିଛି। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଦେଶରେ ଥିବା 36 କୋଟି 6 ଲକ୍ଷ ଜନଧନ ଜମା ଖାତାରେ ଜୁଲାଇ 3 ସୁଦ୍ଧା ଜମାରାଶି 1 ଲକ୍ଷ 495 କୋଟି ଟଙ୍କାରେ ପହଞ୍ଚିଛି। ଜନଧନ ହିତାଧିକାରୀଙ୍କ ଜମା ଖାତାରେ ଜମାରାଶି କ୍ରମାଗତ ବୃଦ୍ଧି ପାଉଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା 2014 ଅଗଷ୍ଟ 28ରେ ଆରମ୍ଭ ହୋଇଥିଲା ଏବଂ ଏହାର ମୂଳ ଉଦ୍ଦେଶ୍ୟ ଥିଲା ବ୍ୟାଙ୍କ ସୁବିଧାରୁ ବଞ୍ଚିତ ଥିବା ଲୋକଙ୍କୁ ଏହି ଅର୍ଥନୈତିକ ଅନ୍ତର୍ଭୁକ୍ତି ଦେବା। ନମ୍ବର 28, ୱାର୍ଲଡ ୟୁନିଭର୍ସିଟି ଗେମ୍ସରେ ସ୍ୱର୍ଣ୍ଣ ଜିତି ଇତିହାସ ରଚିଲେ ଦୂତୀ। ଇଟାଲୀର ନାପଲ୍ସରେ ଚାଲିଥିବା ୱାର୍ଲଡ ୟୁନିଭର୍ସିଟି ଗେମ୍ସ କ୍ରୀଡ଼ାରେ ଓଡ଼ିଆ ଧାବିକା ଦୂତୀ ଚାନ୍ଦ 100 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଛନ୍ତି। 11.32 ସେକେଣ୍ଡରେ ସେ 100 ମିଟର ଦୌଡ଼ ସମ୍ପୂର୍ଣ୍ଣ କରିଥିଲେ। ଏହି ସଂସ୍କରଣରେ ଭାରତର ଏହା ପ୍ରଥମ ସ୍ୱର୍ଣ୍ଣ ପଦକ। ଏହା ସହିତ ଏହି କ୍ରୀଡ଼ାରେ 100 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ହାସଲ କରିବାରେ ଦୂତୀ ହେଉଛନ୍ତି ପ୍ରଥମ ଭାରତୀୟ। ନମ୍ବର 29, ନିରାଶ କୋହଲି କହିଲେ, ପରାଜୟ ସ୍ୱୀକାର କରିବା ମୁସ୍କିଲ ଲାଗୁଛି।
ଅପ୍ରତ୍ୟାଶିତ ପରାଜୟ ପରେ ଭାରତୀୟ ଦଳର ଅଧିନାୟକ ବହୁତ ଦୁଃଖୀ ଏବଂ ନିରାଶ ନଜର ଆସିଥିଲେ। ମ୍ୟାଚ୍ ପରେ ପ୍ରଥମ ପ୍ରତିକ୍ରିୟା ଦେଇ କୋହଲି କହିଛନ୍ତି ଯେ ପରାଜୟକୁ ସ୍ୱୀକାର କରିବା ମୁସ୍କିଲ ଲାଗୁଛି, ମାତ୍ର ନ୍ୟୁଜିଲାଣ୍ଡ ଦଳ ବିଜୟ ପାଇଁ ହକଦାର ଥିଲା। ପ୍ରଥମାର୍ଦ୍ଧରେ ଆମର ପ୍ରଦର୍ଶନ ଭଲ ଥିଲା। ଆମେ ଭାବିଥିଲୁ ଯେ ନ୍ୟୁଜିଲାଣ୍ଡକୁ ଆମେ ଏମିତି ସ୍କୋରରେ ରୋକିଲୁ ଯାହା ଆମେ ହାସଲ କରିପାରିବୁ, ମାତ୍ର ଯେଉଁଭଳି ସେମାନେ ବୋଲିଂ କଲେ, ସେଥିରେ ଆମେ ମାତ୍ ଖାଇଗଲୁ। ଜାଡେଜାଙ୍କ ପ୍ରଶଂସା କରି କୋହଲି କହିଛନ୍ତି ଯେ ଜାଡେଜା ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ତାଙ୍କର ଖେଳ ବହୁତ ସକାରାତ୍ମକ ରହିଥିଲା। ନ୍ୟୁଜିଲାଣ୍ଡ ଦଳ ଆମ ଉପରେ ବହୁତ ଚାପ ପକାଇଥିଲା। ମୋତେ ଲାଗୁଛି ଯେ ଆମର ସଟ୍ ଚୟନ ଆହୁରି ଭଲ ହୋଇପାରିଥାନ୍ତା। ନମ୍ବର 30, ଦ୍ରାବିଡ଼ ହେଲେ କ୍ରିକେଟ ଏକାଡେମୀର ମୁଖ୍ୟ। ପୂର୍ବତନ ଭାରତୀୟ କ୍ରିକେଟର ତଥା ଅଣ୍ଡର 19 ଓ ଭାରତ ଏ କ୍ରିକେଟ ଦଳର କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ମିଳିଛି ଭାରତୀୟ କ୍ରିକେଟର ଗୁରୁ ଦାୟିତ୍ୱ। ସୋମବାର ବିସିସିଆଇ ରାହୁଲଙ୍କୁ ଜାତୀୟ କ୍ରିକେଟ ଏକାଡେମୀର ମୁଖ୍ୟ ଭାବେ ଚୟନ କରିଛି। ତେବେ ଦ୍ରାବିଡ଼ କ୍ରିକେଟ ଏକାଡେମୀର ମୁଖ୍ୟ ଭାବେ ଚୟନ ହେବା ପରେ ଅଣ୍ଡର 19 ଓ ଭାରତ ଏ କ୍ରିକେଟ ଦଳର କୋଚ୍ ରହିବେ କି ନାହିଁ, ସେ ନେଇ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏଥିସହ କ୍ରିକେଟ ଏକାଡେମୀର ମୁଖ୍ୟ ଭାବେ ଦ୍ରାବିଡ଼ ଭାରତୀୟ ପୁରୁଷ ଓ ମହିଳା ଟିମ୍ର ମୁଖ୍ୟ କୋଚଙ୍କ ସହ କ୍ରିକେଟ ବିକାଶ ସମ୍ବନ୍ଧୀୟ ବିଭିନ୍ନ ଆଲୋଚନା କରିବେ। ଏଥିସହ ଯୁବ କ୍ରିକେଟରମାନଙ୍କୁ ପରାମର୍ଶ ଦେବା ସହ ସେମାନଙ୍କ ବିକାଶ ପାଇଁ ଯୋଜନା ପ୍ରସ୍ତୁତ କରିବେ ଦ୍ରାବିଡ଼। ସେହିଭଳି ମହିଳା କ୍ରିକେଟ କିପରି ଅଧିକ ବିକଶିତ ହୋଇପାରିବ, ସେଥିପାଇଁ ସେ ପଦକ୍ଷେପ ଗ୍ରହଣ କରିବେ। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।